ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏଇଟା ହେଉଛି ଯେଉଁଦିନ ଆମେ ରିଟର୍ଣ୍ଣ କଲୁ ଚେନ୍ନାଇ, ସେଦିନ ବାଟରେ ଆସିଲା ବେଳକୁ, ମାନେ ଷ୍ଟେସନ୍ ଗଲାବେଳକୁ ଓଲାରେ, ସେଇ ଟାଇମ୍ରେ ମୁଁ ବାଟରେ ଟିକେ ଭିଡ଼ିଓ ବନେଇ ଦେଇଥିଲି। ଘରୁ ଆଉ ବନେଇ ପାରିନଥିଲି, କାରଣ ମନ ଦୁଃଖ, ବାହାରିଲା ବେଳକୁ ତ ମନ ଦୁଃଖ ଥିଲା, ସେଥିପାଇଁ। ଏଇଠି ଦେଖନ୍ତୁ ସେଜେଲ କେମିତି ଶୋଇଛି। ଖରାବେଳେ ଜମା ଶୋଇନଥିଲା, ଡେଉଁଥିଲା। ଗାଡ଼ିରେ ବସୁ ବସୁ ତାକୁ ନିଦ ଲାଗୁଥିଲା, ଶୋଇ ବି ପଡ଼ିଥିଲା। ଷ୍ଟେସନ୍ ପାଖରେ ତାକୁ ମାନେ ଉଠେଇଲି। ଆଉ ଘରୁ ବାହାରିଲା ମାନେ ଭଲ ଲାଗୁନଥିଲା, ତ ମୁଁ ଆଉ ସେଇ ଭିଡ଼ିଓ ବନେଇ ନଥିଲି, ବାଟରେ ହିଁ ବନେଇଦେଲି ଟିକେ। ଆସିଲା ପରେ ମୋର ତ ପୁରା ଥଣ୍ଡା ହେଇଯାଇଛି, ତ ସେଥିପାଇଁ ଦେଖନ୍ତୁ ଭଏସ୍ ଓଭର୍ ଦେଉଛି, କେମିତି ତଣ୍ଟିଟା ଲାଗୁଛି। ଆସିଲା ପରେ ବହୁତ କାମ, ସାବିତ୍ରୀ ବି ଥିଲା, ମୁଁ ସେଥିପାଇଁ ଆଉ ଥଣ୍ଡା ହେକା ହେଇକି ମୋ ଦେହ ଭଲ ନାହିଁ, ହେଲେ ବି ମୁଁ ଭିଡ଼ିଓଟା ଅପଲୋଡ଼ କରିବି ବୋଲି ଭଏସ୍ ଓଭର୍ ଦେଇ ଦେଉଛି।
କ୍ଷେତ୍ର। ଏଇଠି ବଢ଼ିଆ ଲାଇଟ୍ ଫାଇଟ୍ ସବୁ ଲାଗିଯାଇଛି। ଆଉ ଲୋନାନୀ ବାହାର ସବୁ କିଣା ହେଇଥିଲା ଏଠି।
ଭୁବନେଶ୍ୱର ଷ୍ଟେସନ୍ ବଢ଼ିଆ ହେଇଯାଇଛି। ଦେଖନ୍ତୁ, ବଢ଼ିଆ ବହୁତ ସାରା ଗଛ ଲଗା ହେଇକି, ଏଠି ସବୁ ଲାଇଟ୍ ଲଗେଇକି ବଢ଼ିଆ ସୁନ୍ଦର ଦେଖାହେଉଛି, ଯେମିତି ଲାଗୁଛି ଏୟାରପୋର୍ଟରେ ଆସିଲା ପରିକା। ଦେଖନ୍ତୁ କେତେ ମାନେ ସୁନ୍ଦର ହେଇଯାଇଛି। ଦେଖନ୍ତୁ ଗଛ କେତେ ସୁନ୍ଦର ଲଗେଇ ଦେଇଛନ୍ତି। ବହୁତ ସୁନ୍ଦର ଷ୍ଟେସନ୍, ବହୁତ ସୁନ୍ଦର ହେଇଯାଇଛି। ଆଗରୁ ବି ଥିଲା, କିନ୍ତୁ ଏବେ ଆମେ ଯେଉଁଦିନ ଯାଇଥିଲୁ ଓଡ଼ିଶା, ସେଦିନ ସବୁ କଲର୍ ହେଉଥିଲା। ଆମେ ଆସିଲା ଦିନ ଦେଖିଲୁ ବହୁତ ସବୁ ସୁନ୍ଦର ହେଇଯାଇଛି, ମାନେ କଲର୍ ହେଇକି, କଲର୍ ଲାଇଟ୍ ହେଇକା ସବୁ ଲଗା ହେଇଯାଇଛି। ବହୁତ ସୁନ୍ଦର ଦେଖାଯାଉଛି, ଲାଗୁଛି ଏୟାରପୋର୍ଟ ଆସିଲା ପରିକା। ଭୁବନେଶ୍ୱର ଷ୍ଟେସନ୍ ବି କ୍ଲିନ୍ ବହୁତ।
ଏଠି ଫ୍ଲାଗ, ଇଣ୍ଡିଆନ ଫ୍ଲାଗ ଗୋଟେ ଅଛି, ବଢ଼ିଆ ଲାଗୁଛି।
ଋଷିକେଶ ଉତ୍କଳ ଏକ୍ସପ୍ରେସ 3 ନମ୍ବର ପ୍ଲାଟଫର୍ମରେ ଆସିଯାଇଅଛି। यात्रीगण कृपया ध्यान दें, गाड़ी संख्या 1847।
ବନ୍ଦ ବନ୍ଦ କରନି, ବନ୍ଦ କରନି, ଲଗା ଲଗା।
ଆମେ ଟ୍ରେନ୍ରେ ବସି ସାରିଲୁଣୁ। ଲେଟ୍ ଟିକେ ହେଇଗଲା। 10ଟାରେ ଥିଲା, 10:30ରେ ଆସିଲା। ତ ଏବେ ଆମେ ଖୋର୍ଦ୍ଧା ପାର ହେଇସାରିଲୁଣୁ। ଯାଉଥିଲୁ ଶୋଇବାକୁ। ଘରୁ ଖାଇ ଦେଇକି ଆସିଥିଲୁ ଆଉ ଏବେ ଯାଉଛୁ ଶୋଇବୁ। ଆକୁ ଶୋଇବି। ସବୁ ଖରାବେଳେ ଶୋଇନି, ଖାଲି କେଁ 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 ହେଉଛି। ତାକୁ ଯାଉଛି ଶୁଆଇଦେବି। ମୋତେ ନିଦ ଲାଗୁନି, ମୁଁ ଯଦି ନିଦ ଲାଗିଲେ ଶୋଇବି। ସନଦ ଉପରକୁ ପଳେଇଲେଣି। ଆମର ଟୁ ଟାୟାରରେ ଅଛି, ମାନେ ଟୁ ଟାୟାରରେ ଅଛି, ଟୁ ଟାୟାର ଏସିରେ ଅଛି। ତ ସେଥିପାଇଁ ଏତେ ଗରମ ବି ପଡ଼ୁନି, ବଢ଼ିଆ ଭଲ ଲାଗୁଛି, ଶୀତ ଲାଗୁଛି ଆହୁରି। ହ୍ୟାଲୋ କରିଦିଅ, ହ୍ୟାଲୋ। ତ ଯାଉଛୁ ଆମେ ଶୋଇବୁ। କାଲି ଏଇ ଗୁଡ୍ ନାଇଟ୍ କହିଦେ। ହଁ, ତ ଠିକ୍ ଅଛି, ଆମେ ଯାଉଛୁ ଶୋଇବୁ। କାଲି ସକାଳେ କଥା ହେବୁ। Good night, good night, good night. ଚାଲ ଶୋଇବ, ଚାଲ।
ସକାଳ ହେଇଗଲାଣି, ଗୁଡ୍ ମର୍ଣ୍ଣିଂ। ସନତ, ସେଜଲ ଶୋଇଛନ୍ତି। ମୋ ନିଦ ଭାଙ୍ଗିଗଲା। ତ ମୁଁ ମାନେ ଭ୍ୟୁ ଦେଖିକି, ଏତେ ସୁନ୍ଦର ଭ୍ୟୁ ଦେଖିକି ମୁଁ କ୍ଲିପ୍ ନେଇଗଲି। ଆଉ ଘର କଥା ତ ବହୁତ ମନେ ପଡ଼ୁଥିଲା। ସକାଳୁ ଉଠିଲେ ବୋଉ ଏମିତି ଚା ଦେଇଦିଏ, ଜଳଖିଆ ଦେଇଦିଏ, ବହୁତ ମନେ ପଡ଼ୁଥିଲା। ଏଥର କମ୍ ଦିନ ପାଇଁ ଯାଇଥିଲୁ ଓଡ଼ିଶା, 2 ୱିକ୍ସ ପାଇଁ, କିନ୍ତୁ ବହୁତ ଏନ୍ଜୟ କଲୁ। ସବୁଆଡ଼େ ବୁଲିକି ପଳେଇ ଆସିଥିଲୁ। ପୁରୀ ବି ଯାଇଥିଲି, କିନ୍ତୁ ପୁରୀର ବ୍ଲଗ୍ ମୁଁ ବନେଇ ପାରିଲିନି। ଖରା ବହୁତ ହେଉଥିଲା, କିନ୍ତୁ ବହୁତ ଏନ୍ଜୟ କଲୁ। ଫ୍ରେଣ୍ଡମାନଙ୍କ ସାଙ୍ଗରେ ବି ଦେଖା ହେଇଗଲା, କିନ୍ତୁ ବେଶୀ ମୁଁ ଆଉ କିଛି ସପିଂ କରିପାରିଲିନି।
Good morning. ଆମେ ଏବେ ଉଠି ସାରିଲୁଣି କେତେବେଳୁ, ବ୍ରେକଫାଷ୍ଟ ସରିଲାଣି ଆମର। ତ ସିଏ କିଛି ଖାଇନଥିଲା ସେଜଲ, ଓ ସେ ଖାଉଛି, ବିସ୍କିଟ୍ ଖାଉଛି। ବିସ୍କିଟ୍ ଖାଇଥିଲା ଟିକେ, ଆଉ କ'ଣ ଟିକେ ଖାଉଛି ନାଡ଼ି ଟାଇପ୍ର। ଏଠି କ'ଣ ହେଲାନି, ଏଲୁର ନା ନେଲୁର କୋଉଠି କ'ଣ ହେଇଛି। ତ ବସିଛୁ।
ହଉ, ଖାଇସାର। ସେ ଖାଉଛି ତାର। କ'ଣ ଖାଉଛୁ ବେବି? ପଡ଼ିଯିବ ସେଟା, ପଡ଼ିଯିବ। ଯଦି ଛାଡ଼ିଲା, ଏଠି ବେଶୀ ସମୟ ରଖୁନି। ସେତିକି ଥାଉ, ସେ ଆଉ ଯିବନି, ସେତିକି ଥାଉ, ପଡ଼ିବ।
ଖରା ବହୁତ ହେଉଛି ବାହାରେ, ଭିତରେ ଜଣା ପଡ଼ୁନି, ଶୀତ ଲାଗୁଛି ଏସିରେ। ଖରା କିନ୍ତୁ ବହୁତ ହେଉଛି। ଏଠି କ'ଣ ଏଲୁର ପହଞ୍ଚିଲା, ଲେଟ୍ ଚାଲିଛି, ପହଞ୍ଚିଲା 7ଟା ଖଣ୍ଡେ ହେଇଯିବ। 5ଟା ରାଇଟ୍ ଟାଇମ୍ ଥିଲା, 6ଟା ଖଣ୍ଡେ ହେବ ବୋଧେ ପହଞ୍ଚିଲା। ବସି ବସି ବୋର୍ ଲାଗିଲାଣି।
ମଜା ଲାଗୁଛି? ମଜା।
ଏକ ଏକ୍ସରସାଇଜ କରିନି ଆଜି।
ଏକ୍ସରସାଇଜ। ଏଠି ବଢ଼ିଆ ଟିକେ ଦେଇଛି, ପାଗ ବି ଭଲ ଅଛି ନା, ଟିକେ ମେଘ, ମାନେ ଟିକେ କମ୍ ଖରା ଅଛି। ଆମ ଭିତରେ ତ ବଢ଼ିଆ ଲାଗୁଛି, ଥଣ୍ଡା। ସେ ଯାଇକି ଖେଳିଲାଣି ତା ସାଙ୍ଗରେ। ଆଉ ଗୋଟେ ସେ ସାଇଡ଼ର ଗୋଟେ ପିଲାଟା ଆସିଛି, ଛୋଟଟା, ସେ ଖେଳୁଛି। ଡଙ୍ଗା ଗୁଡୁଲୁ ଦେଖ ତ, ଶୋଇଥିଲା, ଶୋଇକି ଉଠିଲା ଏବେ। ତମେ ଶୋଇଥିଲ ଟି?
ମୁଁ ବି ଶୋଇନି, ଟିକେ ସବୁ ଶୋଇଛି।
ହୁଁ, ଏବେ ତ ହେଇଗଲାଣି, ପାଖାପାଖି ହେଇଗଲାଣି ପୁରା। କେତେ ସମୟ ଅଛି?
ଅଧଘଣ୍ଟା ଭିତରେ ପହଞ୍ଚିବ।
ଟିକେ ଚା ଫା ପିଇକି ଏବେ ବସିଛୁ।
ଏଇ ତମର ଉପରୁ ଏଇଟା କ'ଣ ମୁଁ ଅଛି, ଏଇଟା କ'ଣ ଲଗା ହେଇଛି। ମୁଁ ବି ଶୋଇପଡ଼ିଥିଲି, ଏବେ ଚା ପିଇଲୁ।
ମୋ ପାଖରେ, ତମ ପାଖରେ ଅଛି ପରା।
ନେ, ମାସ୍କ ପିନ୍ଧ। ନେ।
କେତେ ଘଣ୍ଟାଟେ ଲେଟ୍ ହେଲା ନା ଟ୍ରେନ୍?
4:50, ଘଣ୍ଟାଟେ ନାଇଁ, ଅଧଘଣ୍ଟା।
ଅଧଘଣ୍ଟାଟେ ଲେଟ୍ ଥିଲା, ଘଣ୍ଟାଟେ ଥିଲା, ମେକଅପ୍ କରିଦେଲା। ଯାଇକି ତା ଘରେ ଏବେ ଚା ପିଇ ଦେଇଛୁ, ଘରେ ଗଲେ ଖାଇବୁ ଆଉ ବିସ୍କେଟ୍ ଫିସ୍କେଟ୍ ଅଛି। ଗୋଟେ କୋଉ ଷ୍ଟେସନ କେଜାଣି?
Basin bridge.
Basin bridge. ସେପଟା ଦେଖାଉନି। ଟ୍ରେନଟା ଥୁଆ ହେଇଛି ଏଠିଟା ଦେଖାଗଲା। ଭଲ ହେଇଛି ତ ଷ୍ଟେସନଟା?
ଏବେ ସଫା ହେଇଯାଇଛି, ଆଗରୁ ବହୁତ ଗନ୍ଧିଆ।
ଏବେ ସଫା ହେଇଯାଇଛି। ହେଇଗଲା ସେଣ୍ଟ୍ରାଲ ଷ୍ଟେସନ। ଏଟା ଲାଷ୍ଟ ଷ୍ଟପେଜ, ତ ଆମେ ଆରାମସେ ଓହ୍ଲେଇବୁ।
ଆସିଗଲା।
ଉପରେ ଦେଖିଲା, ଆଉ କିଛି ରଖିନା ତ?
ହୁଁ।
ଉପରେ।
ଦେଖିଦେଉଛି ତ।
ଏଟା ହେଲା ରାଜୀବ ଗାନ୍ଧୀ ଜେନେରାଲ ହସ୍ପିଟାଲ।
ଚେନ୍ନାଇରେ
ରୋଡରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ରାଜୀବ ଗାନ୍ଧୀ।
ଯେମିତି ଲାଗୁଛି ଗୋଟେ ପ୍ରାଇଭେଟ୍ ହସ୍ପିଟାଲ। ଏଇଟା ବି ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ତା ନାଁ ମୁଁ ଭୁଲି ଯାଇଛି। ତା ପୂର୍ବଟା ଥିଲା ରାଜୀବ ଗାନ୍ଧୀ ଗଭର୍ଣ୍ଣମେଣ୍ଟ ଜେନେରାଲ ହସ୍ପିଟାଲ। ଏଇଟା ବି ଗଭର୍ଣ୍ଣମେଣ୍ଟର, ମାନେ ଯେମିତି ଲାଗୁଛି ପ୍ରାଇଭେଟ୍ ହସ୍ପିଟାଲ। ପ୍ରାଇଭେଟ୍ ହସ୍ପିଟାଲ ବହୁତ ବଡ଼ ଲାଗୁଛି, ବହୁତ ସୁନ୍ଦର ହେଇଛି, ସେଥିପାଇଁ ମୁଁ
ଖରା ହେଇଥାନ୍ତା।
ତ ଘରକୁ ଆସିଲା ପରେ ମାନେ ଗାଧେଇଲୁ ସମସ୍ତେ, ଗାଧେଇ ନଥିଲୁ ସକାଳୁ, ତ ଗାଧେଇକି ଘର ଟିକେ ବହୁତ ଅସନା ହେଇଥିଲା, ଟିକେ ଓଳାଓଳି କରିଦେଲି। ତା ପରଦିନ ସାବିତ୍ରୀ ଥିଲା, ତ ଟିକେ ଘର ଓଳେଇ ଦେଲି। ତାପରେ ଆମେ ମଗେଇ ଦେଇଥିଲୁ ଖାଇବା, ଖାଇକି ରାତିରେ ଜଲ୍ଦି ଶୋଇପଡ଼ିଲୁ। ମୁଁ ଆଉ ଭିଡ଼ିଓ ଏଣ୍ଡ କରିବାକୁ ଭୁଲି ଯାଇଛି, ତ ଏଇଠି ରହୁଛି। Bye bye.